ରେ ପୁଣି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଅତନୁ ସବ୍ୟସାଚୀ ଲଢ଼ୁଛନ୍ତି। ଆମ ସାଙ୍ଗରେ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ପଚାରି ବୁଝିବା ଏବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦଳୀୟ ସ୍ଥିତି କେମିତି ଅଛି ଆଉ କେମିତି ରଣନୀତି ରହିଛି। ଅତନୁ ସବ୍ୟସାଚୀ ନାୟକ ଆମ ସହ ସ୍ୱାଗତ। କହିବେ ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ଆପଣ ଛାଡ଼ି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୀତି କରୁଛନ୍ତି, କେମିତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସଂଗଠନ ରହିଛି ଆଉ ବିଶେଷ କରି କ'ଣ କ'ଣ ସବୁ ଲୋକଙ୍କ ପାଖରେ ମୁଦ୍ଦା ରଖୁଛନ୍ତି?
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁବାବୁଙ୍କୁ ଭଲ ପାଉଥିବା ମଣିଷମାନଙ୍କ ସଂଖ୍ୟା ଏଠି ଅଧିକା, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଥିବା ଲୋକମାନଙ୍କ ସଂଖ୍ୟା ଏଠି ଅଧିକା। ତେଣୁ ତାହା ହିଁ ପ୍ରତିଫଳିତ ହେବ ନିର୍ବାଚନରେ। ଅତନୁ ସବ୍ୟସାଚୀକୁ ଭଲ ପାଉଥିବା ମା ମାଉସୀ ମୁରବୀମାନଙ୍କ ସଂଖ୍ୟା ଏଠି ସବୁଠୁ ଅଧିକା। ଏବଂ ଆପଣ ଦେଖିବେ ଗଲା 5 ବର୍ଷ ଭିତରେ, ଗଲା 4 ବର୍ଷ ଭିତରେ, ଗଲା 3 ବର୍ଷ ଭିତରେ ଏ ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ବଢ଼ିଯାଇଛି ମହାକାଳପଡ଼ାବାସୀଙ୍କର ଅତନୁ ସବ୍ୟସାଚୀ ଉପରେ। ତାହା ହିଁ ପ୍ରତିଫଳିତ ହେବ ନିର୍ବାଚନରେ। ଏବଂ ମୁଦ୍ଦା କ'ଣ? ମୁଦ୍ଦା ହେଉଛି ଲୋକଙ୍କ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। 365 ଦିନ ବର୍ଷରେ ଏଇ ନିର୍ବାଚନ ମଣ୍ଡଳୀ ଭିତରେ ବୁଲିକିରି ତାଙ୍କ ଭଲ ମନ୍ଦ ଭିତରେ ଅତନୁ ସବ୍ୟସାଚୀ ରହିଛି। ଅନେକ କାମ ହେଇଛି, ଆହୁରି ବାକି ରହିଛି। ସେ କାମ ସାରିବା ହେଉଛି ମୋର ଦାୟିତ୍ୱ।
ବିଶେଷ କରି ଏବେ ଅତନୁବାବୁ ଭଲ ପାଆନ୍ତି ଲୋକ ନା ନବୀନ ବାବୁ ଭଲ ପାଆନ୍ତି? ନବୀନ ବାବୁ ଭଲ ପାଇ ଲୋକ ଭୋଟ ଦେଉଛନ୍ତି ନା ଅତନୁ ବାବୁ ଭଲ ପାଇ ଭୋଟ ଦେଉଛନ୍ତି?
ଶୁଣନ୍ତୁ, ଏଠି ନବୀନ ପଟ୍ଟନାୟକଙ୍କ ଭଲ ପାଇବା ମଣିଷ ସମସ୍ତେ, ତା ଭିତରେ ଅତନୁ ସବ୍ୟସାଚୀ ଗୋଟେ ମଣିଷ। ତେଣୁ ଆମର ଯେଉଁ ନବୀନ ବାବୁ ଆଉ ମୋର ସମ୍ପର୍କ କିଛି ଅଲଗା ସମ୍ପର୍କ ନୁହେଁ। ତେଣୁ ତାଙ୍କୁ ଭଲ ପାଉଥିବା ମଣିଷ, ସେ ଭଲ ପାଇବାଟାକୁ ମୁଁ ଏଠି ରକ୍ଷା କରିବା ଗୋଟେ ବ୍ୟବସ୍ଥା ଭିତରେ ମଝିରେ ରହିଛି, ଗୋଟେ ସୂତ୍ରଧର ହିସାବରେ ରହିଛି। ସିଏ ଯାହା ଦେଉଛନ୍ତି ତାକୁ ଲୋକଙ୍କ ପାଖରେ କେମିତି ଠିକଣା ଭାବରେ ପହଞ୍ଚେଇବି, ସାଧାରଣ ଲୋକଙ୍କ ସମସ୍ୟା ବୁଝିବି, ସେଇଟା ହିଁ ମୋ ପାଇଁ ଆସେଟ୍ ହେଇଛି ଏ ନିର୍ବାଚନ।
ଗତ ସମୟରେ ଆପଣ ସବୁ ମହାକାଳପଡ଼ା ଅଞ୍ଚଳ ପାଇଁ କ'ଣ କହିଛନ୍ତି ଆଉ ସେଇଟା ଲୋକଙ୍କ ପାଇଁ କେମିତି ଆଶୀର୍ବାଦ ଆପଣଙ୍କ ଉପରେ ହେବ ବୋଲି ଆପଣ ଭାବୁଛନ୍ତି?
ଲୋକଙ୍କର ବିଶ୍ୱାସ ରହିଛି, ଆସ୍ଥା ରହିଛି। ଆମେ ଯାହା କହୁ ତାହା କରୁ। ମୁଁ ଜାଣିଛି 2009 ମସିହାରେ ଯେତେବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତିଆରି ହେଲା, ସେତେବେଳେ ଅନେକ ଗାଁକୁ ରାସ୍ତାଟିଏ ନଥିଲା। ୟା ଭିତରେ 7ଟି ବ୍ରିଜ୍ 7ଟା ନଈ ଉପରେ କମ୍ପ୍ଲିଟ୍ ହେଇଛି ଏବଂ ଆହୁରି 5ଟା ପାଇପ୍ ଲାଇନ୍ରେ ଅଛି। ଏବଂ ସବୁଠୁ ବଡ଼ କଥାଟା, ମହାକାଳପଡ଼ାରେ ପିଇବା ପାଣି ଟୋପାଏ ଲୋକ ପାଉନଥିଲେ, ଆଜି ବି ପାଉନାହାନ୍ତି, ମୁଁ ସ୍ୱୀକାର କରୁଛି ଆ ଦେହରେ। କିନ୍ତୁ ଇଏ ଆଜିର ସମସ୍ୟା ନୁହଁ, ପିଢ଼ି ପିଢ଼ି ଧରି ସମସ୍ୟା ଏଇଟା। ଲୋକ ଗାଡ଼ିଆ ପୋଖରୀ ପାଣି ପିଉଥିଲେ, କିନ୍ତୁ ଆଜି ସେ କଥା ଆଉ ହେବନି। 241 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ମୋ ନେତା, ଓଡ଼ିଶାର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ମହାକାଳପଡ଼ା ପାଇଁ ଉପହାର ଦେଇଛନ୍ତି। କାମ ଚାଲିଛି, ବୋଧହୁଏ 4 ମାସ 6 ମାସ ଭିତରେ ଘରେ ଘରେ ପାଣି ମିଳିବ ଏବଂ ସେ ଘରେ ଘରେ ପାଣି ସହିତ ଘରେ ଘରେ ଶଙ୍ଖ ବାଜିବ।
ଆଚ୍ଛା, ନବୀନ ବାବୁ କହୁଥିଲେ ଯେ ଗୋଟେ ବନ୍ଦର ଭିତ୍ତିକ, ନଦୀ ଭିତ୍ତିକ ବନ୍ଦର ସେଠି ହେବ, କିନ୍ତୁ ବନ୍ଦର ହେଇପାରିଲାନି। ଏ ବାବଦରେ କିଛି ଲୋକଙ୍କ ପ୍ରତି ଲୋକଙ୍କ ରିଆକ୍ସନ୍ ହେଉଛି କିଛି?
ଆଦୌ ନାହିଁ। ଇଏ ପ୍ରକ୍ରିୟା ଜଷ୍ଟ ଆରମ୍ଭ ହେଇଛି। ଗୋଟେ ବନ୍ଦର କେବଳ ଚୁଡ଼ା କଳ କିମ୍ବା ଧାନ କଳ ନୁହେଁ, ତା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ନୋଟିଫିକେସନ୍ ହେଇଛି, ଟେଣ୍ଡର ସରିଲାଣି, ଗ୍ଲୋବାଲ ଟେଣ୍ଡର ହେଇଛି ଏବଂ ତାର ପ୍ରକ୍ରିୟା ଫରେଷ୍ଟ ଡିପାର୍ଟମେଣ୍ଟ, ଏନଭାୟରମେଣ୍ଟ, ତାର ଯେଉଁ ପ୍ରକ୍ରିୟା ଜାରି ରହିଛି। ତେଣୁ ସେ ଜାରି ହେବା ପାଇଁ ପ୍ରକ୍ରିୟା ଜାରି ରହିଛି। ଆଜି କହିଦେଲେ କାଲି ହେଇଯାଏନି। ଲୋକଙ୍କର ବିଶ୍ୱାସ ଅଛି ଏ କାମ ହେବା ପାଇଁ। ଇଏ ଯେଉଁ ଟିମ୍, ହାଇ ଲେବୁଲ୍ ଟିମ୍ ଗଭର୍ଣ୍ଣମେଣ୍ଟର ଅଛି, ସେ ଟିମ୍ ଏ ସମ୍ପର୍କରେ ଅନୁଧ୍ୟାନ କରିକିରି ଜାଗା, ଜଙ୍ଗଲ, ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ଏ କାର୍ଯ୍ୟକ୍ରମ ଚାଲିଛି। ମୋର ବିଶ୍ୱାସ ରହିଛି, ଆଶା ରହିଛି ଏବଂ ଲୋକଙ୍କର ବିଶ୍ୱାସ ରହିଛି ଏ କାର୍ଯ୍ୟକ୍ରମ ଚାଲିବ।
କିଛି ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ସେ ଅଞ୍ଚଳରେ, ତାକୁ ତଡ଼ିବା ପାଇଁ ସରକାର ପଦକ୍ଷେପ ନେଇଥିଲେ। ସେମାନଙ୍କ ଅବସ୍ଥା କେମିତି? ସେମାନେ କେମିତି ଏବେ ଭୋଟ ଦେବାର କ୍ଷମତା ବିଭିନ୍ନ ପ୍ରକାର ଅର୍ଜନ କରିଛନ୍ତି? ସେମାନଙ୍କୁ ଆପଣ କେମିତି ନଜର ରଖିଛନ୍ତି?
ଶୁଣନ୍ତୁ, ମୋର ଗୋଟିଏ କଥା ସିଧାସଳଖ ଭାବରେ, 30,000ରୁ 40,000 ବଙ୍ଗ ଭାଷାଭାଷୀ ଭାଇ ଭଉଣୀମାନେ ଏଠି ଅଛନ୍ତି, ଆଇନତ ଅଛନ୍ତି, ସେମାନଙ୍କୁ ସରକାର ସେଟଲ୍ କରିଥିଲେ, କାଗଜପତ୍ର ଅଛି, କିନ୍ତୁ ତାଙ୍କୁ ତଡ଼ି ଦେବା ପାଇଁ ବିଜେପି ଦଳ କେବଳ ଓଡ଼ିଶା ନୁହେଁ ବାହାରେ ଯେଉଁ ପ୍ରକ୍ରିୟା ଜାରି ରଖିଛି, ତା ଭିତରେ ମହାକାଳପଡ଼ାବାସୀଙ୍କୁ ମଧ୍ୟ ତଡ଼ିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ତା ମୁଁ ଅନୁଭବ କରୁଛି। ମୁଁ ଥିବା ପର୍ଯ୍ୟନ୍ତ ଯେଉଁମାନେ ଆଇନତ ଏଠି ଅଛନ୍ତି ଏବଂ ତାଙ୍କୁ ସେଟଲ୍ କରାହେଇଛି, ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ସମ୍ମାନର ସହ ବଞ୍ଚିବାର ବ୍ୟବସ୍ଥା ଆମେ ନିଶ୍ଚିତ କରିବୁ। କିନ୍ତୁ କହି ରଖୁଛି, ବିଜେପି ଦଳ ଯେଉଁ ଇସ୍ତାହାର ପ୍ରକାଶ କରିଛି, ସେଇ ଇସ୍ତାହାରରେ ଯାହା ପ୍ରତ୍ୟକ୍ଷରେ ପରୋକ୍ଷରେ ଇଙ୍ଗିତ ଦେଇଛି, ଏ ବଙ୍ଗ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ଏଠୁ ହଟେଇବାର ସେ ଯୋଜନା କରିଛି।
ବିଗତ ଦିନରେ ରାମନଗର, ଖରନାସୀ, ବତିଘର ଅଞ୍ଚଳରେ ସଭା ସମିତି କରି ସେମାନେ ସ୍ଲୋଗାନ ଦେଇଥିଲେ ଏମାନଙ୍କୁ ହଟେଇବା ପାଇଁ। କେହି ହଟେଇ ପାରିବେନି। ଅତନୁ ସବ୍ୟସାଚୀ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଏମାନଙ୍କୁ ଆଇନତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା, ସମ୍ମାନର ସହ ବଞ୍ଚିବାର ବ୍ୟବସ୍ଥା ଆମେ କରିବୁ।
କିନ୍ତୁ ତାଙ୍କର ଜମିବାଡ଼ି ପଟ୍ଟା ଠିକ୍ ନାହିଁ, ଏବେ ସେମାନେ ହଇରାଣ ହରକତ ହେଉଛନ୍ତି, କିନ୍ତୁ କିଛି ସମାଧାନ ହେଇପାରୁନି। ଗତ ନିର୍ବାଚନରେ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି ବୋଲି କହୁଛନ୍ତି ଲୋକମାନେ।
ଶୁଣନ୍ତୁ, ଜମିବାଡ଼ି ସମସ୍ୟା ଆଜିର ସମସ୍ୟା ନୁହେଁ, ତିନିଟା ପିଢ଼ି ଚାଲିଗଲାଣି। କିଏ ଏଥିପାଇଁ ଦାୟୀ ସେ କଥା ଆଲୋଚନା କରୁନି। କିନ୍ତୁ ମୁଁ ଗୋଟିଏ କଥା କହିବି, ନବୀନ ବାବୁ ଏ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଏଥିପାଇଁ ହାଇ ଲେବୁଲ୍ ମିଟିଂ ସାରି ଆପଣଙ୍କର ଯେଉଁମାନେ କେ ଫର୍ମ ପଟ୍ଟା ପାଇଥିଲେ ସେମାନଙ୍କର ପାଉତି ଏବେ କଲେକ୍ସନ୍ ହେଉଛି, ସେମାନଙ୍କର ସତ୍ତ୍ୱ ରାଇଟ୍ସ ଅଛି, ସେମାନଙ୍କର ପାଉତି ସେଥିପାଇଁ କଟା ହେଉଛି, ସରକାରୀ କାଗଜ ସେମାନଙ୍କ ପାଖରେ ପହଞ୍ଚୁଛି, ସେ ପାଉତିକୁ ନେଇକରି ସେମାନେ ମଧ୍ୟ ତାଙ୍କର ଅଧିକାର ସାବ୍ୟସ୍ତ କରିବାର ବ୍ୟବସ୍ଥା ଅଛି। ପରମାନେଣ୍ଟ ପଟ୍ଟା ଦେବାର ପ୍ରକ୍ରିୟା ହେଉଛି ଏଇଟା ଗୋଟେ ସେକେଣ୍ଡ ଷ୍ଟେପ୍କୁ ଯାଉଛନ୍ତି। ଏବେ ଯେଉଁ ଜଙ୍ଗଲ ଜମିରେ ଯେହେତୁ ରହିଛନ୍ତି, ଯାହାର ଯେଉଁ ଫରେଷ୍ଟ ରାଇଟ୍ସ ଆକ୍ଟ ଅଛି, ସେ ଆକ୍ଟକୁ ନେଇକରି ଭାରତ ସରକାରଙ୍କର ଆମେ ମଧ୍ୟ ରାଜ୍ୟ ସରକାର ଚିଠି ଦେଇଛନ୍ତି, ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସେ ବାବଦରେ କିଛି ପଦକ୍ଷେପ ନିଆଯିବ। କିନ୍ତୁ ମୁଁ ଆଜି କହି ରଖୁଛି, ପିଢ଼ି ପିଢ଼ି ଧରି ସେମାନେ ଅଛନ୍ତି, କିଏ ଭୁଲ କଲା ତାଙ୍କର ରେକର୍ଡସ୍ ଅଫ୍ ରାଇଟ୍ରେ ରହିପାରିଲାନି, ମୁଁ ସେଟଲମେଣ୍ଟରେ ମୁଁ ସେ କଥା କହିବିନି, ସେତେବେଳେ ମୁଁ ନଥିଲି ବା ନବୀନ ବାବୁ ନଥିଲେ, କିନ୍ତୁ ଯଦି ବି ଭୁଲ ହେଇଛି ତାକୁ ସଜାଡ଼ିବା ଦାୟିତ୍ୱ ହେଉଛି ଆମର। କିନ୍ତୁ ଇନ୍ଦିରା ଆବାସ ମିଳୁଥିଲା, ସେମାନେ ସେ ଘର ପାଉଥିଲେ, ବିଜୁ କୁଡ଼ିଆ ପାଉଥିଲା, ସେମାନେ ସେଠି ଘର ତିଆରି କରୁଥିଲେ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ମୋଦି ସରକାର କଲେ, କ'ଣ ହେଇଗଲା? ଜିଓ ଟ୍ୟାଗିଂର ନିହାତି ଆବଶ୍ୟକତା, ପଟ୍ଟାଟା ଭର୍ତ୍ତି କଲେ ଯାଇକିରି ସେ ଘର ତିଆରି କରିବେ। ଆଇନତଃ ଯେଉଁମାନେ ଏଲିଜିବଲ୍ ସେମାନଙ୍କୁ ବ୍ଲକ ପ୍ରଶାସନ ଦେଇଛି ଯେ ତମେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଅଥଚ ଏଇ ଯେଉଁ ପଟ୍ଟାର ବ୍ୟବସ୍ଥାଟା କରାଯାଇଛି ଯାହାଫଳରେ ପାଇପାରୁନାହାନ୍ତି। ବିଜେପି ସରକାର ହାତରେ ନ ମାରିକିରି ଭାତରେ ମାରିବାର, ଏମାନେ କେମିତି ଘର ତିଆରି ନ କରିବେ ତାର ବ୍ୟବସ୍ଥା ସେ କରିବାର ଯୋଜନା ଇଏ ଗୋଟେ ବୋଲି ମୁଁ ଅନୁଭବ କରୁଛି ଏବଂ ବଙ୍ଗ ଭାଷାଭାଷୀ ଭାଇ ଭଉଣୀମାନେ ଅନୁଭବ କରିସାରିଲେଣି।
ଏଥର ନିର୍ବାଚନରେ ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେପି ନା କଂଗ୍ରେସ ଆପଣ ଭାବୁଛନ୍ତି?
ମୁଁ ସେ କଥା କହିପାରିବିନି, ମୁଁ ପ୍ରତିଦ୍ୱନ୍ଦ୍ୱୀକି ଅନାଏନି, ମୁଁ ଅନାଏ ମୋର ଭୋଟର ଭାଇ ଭଉଣୀମାନଙ୍କର ଯେଉଁମାନଙ୍କ ଶୁଭେଚ୍ଛା ଆଶୀର୍ବାଦ, ସବୁ ପରିବାର ମହାକାଳପଡ଼ାର ମୁଁ ଭାବେ ମୋ ପରିବାର, ସେ ଦିଗରେ ହିଁ ମୁଁ ଚାଲିଛି ବିଗତ ଦିନରେ, ଆଜି ନିର୍ବାଚନରେ ମଧ୍ୟ ସେ ଦିଗରେ ଚାଲିଛି। ମୁଁ ଜାଣିଛି ଯେଭଳି ଭାବରେ ବିଗତ ଦିନରେ ବିଗତ ନିର୍ବାଚନରେ ଆପଣ ଅନେକ ଗଣମାଧ୍ୟମ ଆକଳନ କରୁଥିଲା ଓଲଟା ପୋଲଟା, କିନ୍ତୁ ସବୁ ବିଫଳ ହେଇକିରି ପାଖାପାଖି 24,000 ଭୋଟ ବ୍ୟବଧାନରେ ସେ ସମୟରେ ମୁଁ ଜିତିଥିଲି। ଆଜି ମୁଁ ଭାବିଛି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ମହାକାଳପଡ଼ାବାସୀଙ୍କର ଯେଭଳି ଭାବରେ ଅଛି ତାହା ବହୁ ଗୁଣରେ ବଢ଼ିଯିବ।
ଏଥର କ'ଣ ମାନେ କେତେ ଡିଫରେନ୍ସ ନିର୍ବାଚନ ହେବ ଭାବୁଛନ୍ତି?
ମୁଁ ତ ଆପଣଙ୍କୁ କହି ରଖିଲି, ମୁଁ ଭାବିଛି ସବୁ ପରିବାର ମୋ ପରିବାର, ତେଣୁ ସେଇ ଅନୁସାରେ ନିଶ୍ଚିତ ଭାବରେ ମାର୍ଜିନ୍ ବଢ଼ିବ ଏବଂ ଅନୁଭବ ମହାନ୍ତି ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କର ମଧ୍ୟ ମାର୍ଜିନ୍ ବହୁ ଗୁଣରେ ବଢ଼ିବ।
ଶୁଣୁଥିଲେ ଅତନୁ ସବ୍ୟସାଚୀ ନାୟକ ଆମ ସାଙ୍ଗରେ ଥିଲେ ଏବଂ କହୁଥିଲେ ଯେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଶ୍ରଦ୍ଧା ସ୍ନେହ ତାଙ୍କ ଉପରେ ଅଜାଡ଼ି ଦେଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି। ଚଳିତ ନିର୍ବାଚନରେ ତାଙ୍କର ଭୋଟ ବ୍ୟବଧାନ ବହୁ ଗୁଣିତ ହେବ ଏବଂ ସେ ବହୁତ ଭୋଟ ବ୍ୟବଧାନ ଜିତିବେ। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ।